ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଙ୍ଗୁଡ଼ି ବଟର୍ ମସଲା ବନାଉଛି। ଚାଲନ୍ତୁ ଦେଖିନେବା ତା'ର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଇଠି 1 କେଜି ଚିଙ୍ଗୁଡ଼ି ନେଇଛି ଏବଂ ତାକୁ ଭଲ ଭାବେ ଧୋଇ ନେଇଛି ଏବଂ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ 2-3 ଚାମଚ ଦହି ଦେଇ ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେଉଛି। 20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଗ୍ୟାସ୍ରେ କରେଇ ବସେଇ ମୁଁ 2 ଚାମଚ ବଟର୍ ଦେଇଛି ଏବଂ କିଛି ସୋରିଷ ତେଲ ଦେଇଛି ଏବଂ ଚିଙ୍ଗୁଡ଼ି ଗୁଡ଼ିକୁ କରେଇରେ ପକାଇ ଆମେ ତାକୁ ଭଲ ଭାବେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏହିପରି ଓଲଟେଇ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଗୁଡ଼ିକୁ ଭଲ ଭାବେ ଭାଜି ନେବା। ଏବେ ମୋର ଚିଙ୍ଗୁଡ଼ି ଭାଜି ହେଇ ଆସିଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଆଉ କିଛି ଚିଙ୍ଗୁଡ଼ି ଅଛି, ମୁଁ ତାକୁ ଏହିପରି ଭାଜି ନେଇଛି। ତାପରେ ଆମେ ଆଉ ଥରେ ସେଇ କରେଇ ବସେଇ ଦେଖିବା ସେଥିରେ ଅଏଲ୍ ଠିକ୍ ଅଛି। ତେଣୁ ମୁଁ ସେଥିରେ କିଛି ଚିନି ଦେଇଛି ଏବଂ ଚିନିଟି କଲର୍ ଆଣିବା ପାଇଁ ମୁଁ ଦେଇଛି ଏବଂ ତରକାରୀର ମିଠାସ ପାଇଁ। ଏବେ ପିଆଜ ପକାଇ ଦେଇଛି, କଞ୍ଚା ଲଙ୍କା ଦେଇଛି ଏବଂ ପିଆଜଟି ନରମ ହେବା ପାଇଁ କିଛି ଲୁଣ ଦେଇଛି ଏବଂ ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ବ୍ରାଉନ୍ ହେଇଗଲାଣି ପିଆଜ। ମୁଁ 2 ଚାମଚ, 2-3 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି ଏବଂ ଭଲ ଭାବେ ତାକୁ ମିଶାଇ ଭାଜି ନେଉଛି। ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ ମୁଁ ପକାଇଛି ଏବଂ ଟିକିଏ ପାଣି ଦେଇ, ମସଲାଟି ଶୁଖି ଆସୁଛି, ତେଣୁ ଟିକିଏ ପାଣି ଦେଇ ଆଉ ଥରେ ଭାଜି ନେଉଛି। ଏହିପରି ମସଲାଟାକୁ ଆମକୁ ଅତି କମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଏବେ ମୁଁ କାଜୁର ପେଷ୍ଟ ଦେଇଛି ଏବଂ ତାକୁ ଭଲ ଭାବେ ମିଶାଇ ନେଉଛି ଏବଂ 2ଟି ଟମାଟର ପେଷ୍ଟ ମଧ୍ୟ ଦେଲି। ଏବେ ସବୁ ମିଶାଇ କିଛି ଜାର୍କୁ ଧୋଇ ପାଣି ଦେଇ ତାକୁ ଭଲ ଭାବେ। ଏବେ କସ୍ତୁରୀ ମେଥି ଦେଇଦେଲି ଏବଂ ଦେଖନ୍ତୁ, ମୁଁ ଏଇଠି ମ୍ୟାଗି ମ୍ୟାଜିକ୍ ମସଲା ଗୋଟେ ପ୍ୟାକେଟ୍ ପକାଇଛି ଏବଂ ଭଲ ଭାବେ ମସଲାଟାକୁ ମିଶାଇ ନେଉଛି। ଏବେ କିଛି ପାଣି ଦେଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଯେହେତୁ ମୁଁ ଆଗରୁ ଚିଙ୍ଗୁଡ଼ିରେ ମଧ୍ୟ ଲୁଣ ପକାଇଛି ଏବଂ ପିଆଜଟି ନରମ ହେବା ପାଇଁ ଲୁଣ ପକାଇଥିଲି, ତାକୁ ଦେଖି ଆଉ କିଛି ଲୁଣ ସ୍ୱାଦ ଅନୁସାରେ ପକାଇ ନେଇଛି। ଏବେ ଚିଙ୍ଗୁଡ଼ି ପକାଇଦେବା ଏବଂ ମୁଁ ଏଇଠି କ୍ରିମ୍ ଦେଇଛି ଏବଂ ଭଲ ଭାବେ ତାକୁ ମିଶାଇ ନେଉଛି। ଏବଂ ମୁଁ ଏଥିରେ ଖଡ଼ା ମସଲା କିଛି ଫୁଟଣ ପ୍ରଥମେ ଦେଇନଥିଲି। ତେଲ ଯେହେତୁ ବଳକା ତେଲ ଥିଲା, ସେଥିରେ ଦେଇଥିଲେ ପୋଡ଼ି ଯାଇଥାନ୍ତା। ତେଣୁ ମୁଁ ଏବେ ଅଲଗା ଗୋଟେ କରେଇରେ ଫୁଟଣ ଦେଇଛି, ଖଡ଼ା ମସଲା ଏବଂ ଜିରା। ତାକୁ ମଧ୍ୟ ଏଇ ଚିଙ୍ଗୁଡ଼ିରେ ପକାଇଦେଲି ଏବଂ ଧନିଆ ପତ୍ର, ବଟର୍ ପକାଇ ତାକୁ ଭଲ ଭାବେ ମିଶାଇ ନେଉଛି। ଦେଖନ୍ତୁ, ଏବେ ତରକାରୀଟି ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆପଣ ଏହିପରି ମଧ୍ୟ ଘରେ ବନାନ୍ତୁ ଏବଂ ଆପଣଙ୍କର ପରିବାରକୁ ଖୁଆନ୍ତୁ। ଦେଖନ୍ତୁ, ଠିକ୍ ଏହିପରି ବନାନ୍ତୁ ଆଉ ଆର ଟେଷ୍ଟ କିପରି ହେଲା ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ଏହି ରେସିପି ଭଲ ଲାଗେ, ଆପଣମାନେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।